ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟ ଭାଗରେ ବିରୋଧୀ ବିଧାୟକଙ୍କ ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେଡି ଓ କଂଗ୍ରେସ। ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ଗ୍ୟାସ୍, ବିଚଳିତ ନ ହେବାକୁ ଖାଉଟିଙ୍କ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ସେପଟେ ଆଜିଠୁ ମିଳିବ କମର୍ସିଆଲ ଗ୍ୟାସ୍, ଦୂର ହେବ ହୋଟେଲ ଓ ରେସ୍ତୋରାଁ ସମସ୍ୟା। କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ଯୁଦ୍ଧ ଅନିଶ୍ଚିତତା ଭିତରେ ଭୁଶୁଡ଼ିଲା ସେୟାର ବଜାର। 23,000ରୁ ତଳକୁ ଖସିଲା ନିଫ୍ଟି। 1500ରୁ ଅଧିକ ପଏଣ୍ଟ ଖସି 73,168ରେ ପହଞ୍ଚିଲା ସେନ୍ସେକ୍ସ। ଖସିଲା ଜାପାନ ଓ ଦକ୍ଷିଣ କୋରିଆର ସେୟାର ବଜାର। ଅର୍ଥନୈତିକ ଅସ୍ଥିରତା ଯୋଗୁଁ 1 ଡଲାର ତୁଳନାରେ 93.85 ଛୁଇଁଲା ଟଙ୍କା। ଉଗ୍ର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଟ୍ରମ୍ପଙ୍କ ଚେତାବନୀ ପରେ ଇରାନର ଧମକ। ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଆକ୍ରମଣ ହେଲେ ଗଲ୍ଫ ଦେଶଗୁଡ଼ିକର ଶକ୍ତି ସ୍ଥଳଗୁଡ଼ିକ ଟାର୍ଗେଟ କରାଯିବ। ଧ୍ୱଂସ ହୋଇଥିବା ପାୱାର ପ୍ଲାଣ୍ଟଗୁଡ଼ିକ ପୁନଃ ନିର୍ମାଣ ନ ହେବା ପର୍ଯ୍ୟନ୍ତ ହରମୁଜ ଖୋଲାଯିବନି। ସେପଟେ ନିଷିଦ୍ଧ କ୍ଲଷ୍ଟର ବୋମା ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କଲେ ନେତନ୍ୟାହୁ। ମଣ୍ଡିରୁ ଉଠୁନି ଧାନ, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ମାଲକାନଗିରି ସାଲିମି କମାଲପାଲି ମୁଖ୍ୟ ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚାଷୀଙ୍କ ସମସ୍ୟା ଶୁଣିବାକୁ ଦାବି। ଏପଟେ ଢେଙ୍କାନାଳରେ ଟୋକନ ନ ପାଇ ଅସନ୍ତୁଷ୍ଟ ଚାଷୀ, କଟକ ସମ୍ବଲପୁର ରାସ୍ତାରେ ପ୍ରତିବାଦ। ସମ୍ବଲପୁର ଜେଲରେ ପୋଲିସର ଚଢ଼ାଉ। ସଦର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 2 ଘଣ୍ଟା ଧରି ଚାଲିଲା ରେଡ୍। ମିଳିଲାନି କୌଣସି ଆପତ୍ତିଜନକ ସାମଗ୍ରୀ। ସେପଟେ କୁଚିଣ୍ଡା ସବ୍ ଜେଲରେ ମାଦକ ଦ୍ରବ୍ୟ ଏବଂ ଆପତ୍ତିଜନକ ସାମଗ୍ରୀକୁ ନେଇ ଚଢ଼ାଉ। ଉଦୟଗିରି ବନାଞ୍ଚଳରେ ଗୋଠଛଡ଼ା ହାତୀ ଆତଙ୍କ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସେପଟେ ବୌଦ୍ଧ ହରଭଙ୍ଗା କାମ୍ଭିକଟା ଗାଁ ନିକଟର ଜଙ୍ଗଲରେ ଦନ୍ତା ହାତୀର ଆତଙ୍କ। ଗତିବିଧି ଉପରେ ବନ ବିଭାଗର ନଜର। ଥାନା ଉପରେ ଚଢ଼ି ଯୁବକଙ୍କ ହାଇ ଡ୍ରାମା। କଟକ ମଙ୍ଗଳାବାଗ ଥାନାରେ ଜୀବନ ହାରିବାକୁ ଯୁବକଙ୍କ ଉଦ୍ୟମ। ଆହତ ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ଆମ୍ବୁଲାନ୍ସ ଗାଡ଼ି ଚଲାଇବାକୁ ନ ଦେବାରୁ ଚରମ ପଦକ୍ଷେପ ନେଇଥିବା ସୂଚନା।